ଗତକାଲି ଶ୍ରୀକାନ୍ତ ଜେନାଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଥିଲା ଏବଂ ଆଜି ଶ୍ରୀକାନ୍ତ ଜେନା ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି। ସେ କ'ଣ କହୁଛନ୍ତି ସାମ୍ବାଦିକମାନଙ୍କୁ, ଆସନ୍ତୁ ଶୁଣିବା।
ଯେ ଦଲିତ, ଆଦିବାସୀ ଏବଂ ପଛୁଆ ବର୍ଗରୁ ଜଣୁ କାହାକୁ ମୁଖ୍ୟମନ୍ତ୍ରୀର ପ୍ରୋଜେକ୍ସନ୍ ଦିଆଯାଉ। ଦ୍ୱିତୀୟରେ ଖଣି ମାଫିଆମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଉ, ସେମାନଙ୍କୁ ଜେଲ୍ ପଠାଯାଉ ଏବଂ ଓଡ଼ିଶାର ଭାରତବର୍ଷରେ ସବୁ ରାଜ୍ୟରେ ମଣ୍ଡଳ କମିଶନ ଇମ୍ପ୍ଲିମେଣ୍ଟ ହେଲା ବେଳେ ଓଡ଼ିଶା ରାଜ୍ୟରେ ହେଇପାରି ନାହିଁ, ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। କିନ୍ତୁ ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତି ହେଲା ଯେ ଓଡ଼ିଶାରେ କେବଳ ହିଁ କେବଳ ପଟ୍ଟନାୟକଙ୍କ ଶାସନ ରହିବ ଏବଂ ସେଥିଲାଗି ସେ ତାଙ୍କର ମହାଗଠବନ୍ଧନର ଆନାଉନ୍ସମେଣ୍ଟ ଗତକାଲି କଲେ। ସେ ମହାଗଠବନ୍ଧନ ହେଲା କଂଗ୍ରେସ ବା ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଏବଂ ଖଣି ମାଫିଆମାନଙ୍କ ସାଙ୍ଗରେ ସେ ନିଜକୁ ସାମିଲ କଲେ। ଏବଂ ମୁଁ ଏ ଅଭିଯୋଗ ଆଣୁଛି, ସେ ନିଜକୁ ମୁଣ୍ଡ ନୁଆଇଲେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ସରେଣ୍ଡର କଲେ। ମୁଁ ବିଶ୍ୱାସ କରିପାରୁନଥିଲି ଯେ ଯେଉଁ କଂଗ୍ରେସ ଦଳ ଗାନ୍ଧୀ, ନେହେରୁ ଏବଂ ଆମ୍ବେଦକରଙ୍କର ଆଦର୍ଶରେ, ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ଓଡ଼ିଶାରେ ଗଢ଼ିଥିଲା, ଗଢ଼ି ଉଠିଥିଲା ଏବଂ ସେ କଂଗ୍ରେସର ପ୍ରତିନିଧିତ୍ୱ କରିବେ ବା ନେତୃତ୍ୱ ନେବେ ଜଣେ ହାବିଚୁଆଲ ବ୍ରାଇବ୍ ଗିଭର, ଯାହାକୁ କୋର୍ଟରେ, ଓଡ଼ିଶା ହାଇକୋର୍ଟ ଲାଞ୍ଚ ଦେଇଥିବାର ଆଫିଡେଭିଟ୍ କଲା ପରେ ତାଙ୍କୁ କହିଥିଲେ ଯେ ତମେ ଜଣେ ହାବିଚୁଆଲ ବ୍ରାଇବ୍ ଗିଭର। ସେଭଳି ବ୍ୟକ୍ତି ଗୋପବନ୍ଧୁ ଦାସଙ୍କ ପରେ ଏପରି ଏକ ବ୍ୟକ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱରେ ରହିଲେ। ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକ ଯେଉଁ ଖଣି ମାଫିଆମାନଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କାର ଲୁଟ୍ ପାଇଁ ସୁଯୋଗ ଦେଲେ, ତାଙ୍କ ସାଙ୍ଗରେ ହାତ ମିଳାଇଲେ, ତାଙ୍କ ନିକଟରେ ଆତ୍ମସମର୍ପଣ କଲେ। ତ ଆଜି ମୁଁ ଅତ୍ୟନ୍ତ ଖୁସି ଯେ ଓଡ଼ିଶାର ଲୋକଙ୍କ ନିକଟରେ ଭ୍ରଷ୍ଟାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ଖଣି ମାଫିଆଙ୍କର ଯେଉଁ ମହାଗଠବନ୍ଧନ ହେଇଛି, ତାକୁ ଲୋକଙ୍କ ନିକଟକୁ ନେବି, ଲୋକଙ୍କ ନିକଟରେ ରଖିବି। ଏବଂ ଗୋଟିଏ ପ୍ରତିଜ୍ଞା ମୁଁ କରୁଛି ଆପଣଙ୍କ ନିକଟରେ, ଆଜି ରାଜ୍ୟବାସୀଙ୍କୁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଓଡ଼ିଶାର ପଟ୍ଟନାୟକ ଶାସନର ଧ୍ୱଂସ କରିବା ପାଇଁ, ଓଡ଼ିଶାକୁ ମୁକ୍ତି ଦେବା ପାଇଁ ଏ ଖଣି ମାଫିଆମାନଙ୍କ ପାଖରୁ ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ମୁଁ ବୁଲିବି, କହିବି ଏବଂ ଏମାନେ ଗତ 40 ବର୍ଷ ଧରି ଓଡ଼ିଶାକୁ କେମିତି ଲୁଟିଛନ୍ତି, ଲୁଣ୍ଠନ କରିଛନ୍ତି, ତାର ଚିତ୍ର ଲୋକଙ୍କ ନିକଟରେ ରଖିବି। ଏବଂ ରାହୁଲ ଗାନ୍ଧୀ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ କଥା କହୁଛନ୍ତି ଦିଲ୍ଲୀରେ, ସେ ଏଠି ଖଣି ମାଫିଆଙ୍କ ନିକଟରେ ଆତ୍ମସମର୍ପଣ କରିବାର କାହାଣୀ ମଧ୍ୟ କହିବି। ଏ ଘଟଣା ମୁଁ ତ ଭାବୁଛି କଂଗ୍ରେସ ବନ୍ଧୁମାନଙ୍କୁ ମୋର ଏକ ପରାମର୍ଶ, ସେ ଯଦି କଂଗ୍ରେସ ଦଳରେ ରହିବାକୁ ଚାହାନ୍ତି ତାହେଲେ ଗୋଟିଏ ସ୍ଲୋଗାନ ଦେଇ ସେ ଲୋକଙ୍କ ନିକଟକୁ ଯାଆନ୍ତୁ। ରାହୁଲ ଗାନ୍ଧୀଙ୍କର ଜିନ୍ଦାବାଦ କରନ୍ତୁ, ନବୀନ ପଟ୍ଟନାୟକଙ୍କର ଜିନ୍ଦାବାଦ କରନ୍ତୁ, ନିରଞ୍ଜନ ଏବଂ ତାଙ୍କ ଭାଇ ସୌମ୍ୟଙ୍କର ମଧ୍ୟ ଜିନ୍ଦାବାଦ କରନ୍ତୁ ଏବଂ ଓଡ଼ିଶାର ଗରିବୀ ଅମର ରହେ ବୋଲି କୁହନ୍ତୁ। ଏମାନେ ଗତ 40 ବର୍ଷ ଧରି ଓଡ଼ିଶାର ଅନ୍ତ ବୁଜୁଳକୁ ବାହାର କରି ନେଇଛନ୍ତି। ଓଡ଼ିଶାର 40 ଲକ୍ଷ ପିଲା ଯୁବକ ବେକାର ହେଇକି ବୁଲୁଛନ୍ତି। ଓଡ଼ିଶାର ଚାଷୀ ଆତ୍ମହତ୍ୟା କରୁଛି ଏବଂ ସେ କୁଶାସନ ଏବଂ ଯେଉଁ ଟେଣ୍ଟାକଲ୍ସ, ଏମାନଙ୍କର ଯେଉଁ ଶକ୍ତି, ସେ ଶକ୍ତିକୁ ପରାହତ ନିଶ୍ଚିତ ଭାବେ ଓଡ଼ିଶାର ଯୁବକମାନେ, ଓଡ଼ିଶାର ଛାତ୍ରମାନେ, ଓଡ଼ିଶାର ବୁଦ୍ଧିଜୀବୀ, ଓଡ଼ିଶାର ସାମ୍ବାଦିକ ଏମାନେ ନିଶ୍ଚିତ ଭାବେ ଏଇ ଯେଉଁ ମହାସଂଗ୍ରାମ ଓଡ଼ିଶାବାସୀଙ୍କ ପାଇଁ, ସେ ମହାସଂଗ୍ରାମରେ ଆପଣମାନେ ସାଥୀ ଦେବେ ବୋଲି ମୋର ବିଶ୍ୱାସ। ଏବଂ ଅନେକ ମୋତେ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କୁ କାହିଁକି କଂଗ୍ରେସ ଦଳରୁ ବହିଷ୍କାର କରାଗଲା। ମୁଁ ସେ କଥା କହିଥିଲି ଆଗରୁ କଂଗ୍ରେସ ଦଳରେ ରହିବା ପାଇଁ ହେଲେ ଯେଉଁ ଯୋଗ୍ୟତାର ଆବଶ୍ୟକତା ରହିଥାଏ, ସେ ଯୋଗ୍ୟତା ହୁଏତ ମୋର ନାହିଁ। ସେ ଯୋଗ୍ୟତା ହେଉଛି ଖଣି ଚୋରି କରିବ, ଲୁଟ୍ କରିବ, ସମ୍ପତ୍ତି ବଢ଼େଇବ ରାଜନୀତି କରି ଏବଂ ସେଇ ସମ୍ପତ୍ତି ମାଧ୍ୟମରେ କିଛି ଅଂଶ ଖର୍ଚ୍ଚ କରି ରାଜନୀତିକୁ ନିୟନ୍ତ୍ରଣ କରିବ, ସେରେ ମୁଁ ବିଶ୍ୱାସ କରେ ନା। ମୋ ଦୀର୍ଘ 40 ବର୍ଷର ରାଜନୀତିକ ଜୀବନରେ ଆଜି ପର୍ଯ୍ୟନ୍ତ କେହି ମୋତେ ଆଙ୍ଗୁଳି ଉଠେଇ ପାରିନାହାନ୍ତି ଯେ କୌଣସି କରପସନ୍, କୌଣସି ଦୁର୍ନୀତିରେ ମୁଁ ନିଜକୁ ସାମିଲ କରିଛି। ଏବଂ ସେଇଥିଲାଗି ଆଜି ମୋ ପାଇଁ ଅତ୍ୟନ୍ତ ଖୁସିର କଥା, ଯେଉଁ କଥାକୁ ମୁଁ କଂଗ୍ରେସ ଭିତରେ ରହି ବାର ବାର ରାହୁଲ ଗାନ୍ଧୀଙ୍କ ଦୃଷ୍ଟି ଆକର୍ଷଣ କରିଛି, କିନ୍ତୁ ସେ ନିଜର ଚେହେରାକୁ ଆଜି ଲୋକଙ୍କ ନିକଟରେ ପରିଷ୍କାର କରିଦେଲେ ଯେ ମୁଁ ଖଣି ମାଫିଆଙ୍କ ସାଙ୍ଗରେ ରହିବି, ତାଙ୍କ ପଇସାରେ ରାଜନୀତି କରିବି, ଓଡ଼ିଶାର ଜନଜୀବନକୁ ଧୂଳିସାତ କରିକି ଭାରତବର୍ଷରେ ରାଜନୀତି କରିବି, ପଇସା ଓଡ଼ିଶାରୁ ଯିବ ଏବଂ ରାଜନୀତି ମୁଁ ସାରା ଦେଶରେ କରିବି ଏବଂ ନିଜ ଛବିକୁ ଦେଖାଇବି ଯେ ମୁଁ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରୁଛି ବୋଲି। ତ ସେଥିଲାଗି ମୋର ଏଠିକାର ଯିଏ ପ୍ରଦେଶ କଂଗ୍ରେସର ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କ ସମ୍ପର୍କରେ ବିଶେଷ କହିବାର ଆବଶ୍ୟକତା ନାହିଁ, କାରଣ ଜଣେ ହାବିଚୁଆଲ ବ୍ରାଇବ୍ ଗିଭରଙ୍କ ସମ୍ପର୍କରେ ଅତି ବେଶୀ କହିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସିଧାସଳଖ ଲଢ଼େଇ ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ମହାଗଠବନ୍ଧନ, ତା ବିରୁଦ୍ଧରେ ଏକ ମହାସଂଗ୍ରାମ ହେବ ଓଡ଼ିଶାରେ ଏବଂ ସେ ସଂଗ୍ରାମକୁ ଆଗକୁ ନେବା ପାଇଁ ମୋର ଉଦ୍ୟମ ଜାରି ରହିବ। ଏବଂ ସେ ଉଦ୍ୟମରେ ମୁଁ ଚାହୁଁଛି ଆପଣମାନଙ୍କର ସହଯୋଗ, ଲୋକଙ୍କର ସହଯୋଗ ଏବଂ ବିଶେଷ କରି ଯୁବକ ଛାତ୍ରମାନଙ୍କର ସହଯୋଗ ମିଳିଲେ ଓଡ଼ିଶାକୁ ଆମେ ଏଇ ଯେଉଁ ମାଫିଆମାନଙ୍କ କବଳରୁ ଓଡ଼ିଶାକୁ ମୁକ୍ତ କରାଇ ପାରିବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଖୁବ୍ କମ୍ ସମୟର ନୋଟିସରେ ଆସି ପହଞ୍ଚିଛନ୍ତି ଏବଂ ଏତିକିରେ ସରୁନାହିଁ। ରାହୁଲ ଗାନ୍ଧୀ ମୁଁ ଶୁଣୁଛି 25 ତାରିଖରେ ଆସିବେ ବୋଲି ଭୁବନେଶ୍ୱରକୁ। 25 ତାରିଖ ଦିନ ଆଉ ଏକ ଖୋଲାସା କରିବି, ଯାହାଫଳରେ ରାହୁଲ ଗାନ୍ଧୀ ଭାରତବର୍ଷରେ ମଧ୍ୟ ମୁହଁ ଦେଖାଇ ପାରିବେ ନାହିଁ। ତାକୁ ଆଜି ଅନ୍ତତଃ ଏତିକି କଥା କହିକି ରଖୁଛି। 25 ତାରିଖ ଦିନ ପୁଣି ଆପଣଙ୍କୁ ପ୍ରାତଃ କାଳରେ ପୁଣି ଆପଣଙ୍କୁ ଭେଟିବି ଏବଂ ସେ ସମ୍ପର୍କରେ ସମସ୍ତ ତଥ୍ୟ ଆପଣଙ୍କ ନିକଟରେ ରଖିବି।
ଚର୍ଚ୍ଚା ହେଉଛି କି ଆପଣ ଆମ୍ ଆଦମୀ ପାର୍ଟିରେ ଜଏନ୍ କରିବେ?
ମୁଁ କେଉଁ ପାର୍ଟିରେ ଜଏନ୍ କରିବି, କେଉଁ ପାର୍ଟିରେ ଜଏନ୍ କରିବି ନାହିଁ, ସେ ସମ୍ପର୍କୀୟ କୌଣସି ନିଷ୍ପତ୍ତି ମୁଁ ବର୍ତ୍ତମାନ ନେଇନାହିଁ। ଆଗାମୀ ଦିନରେ ଏ ଲଢ଼େଇରେ ମୋ ସାଙ୍ଗରେ ଯିଏ ସାଥୀ ଦେବ, ମୁଁ ତାକୁ ସାଥୀ ଦେବି। ଲଢ଼େଇ ବର୍ତ୍ତମାନ ପଟ୍ଟନାୟକ ରାଜରୁ ଓଡ଼ିଶାକୁ ମୁକ୍ତ କରିବା ଏବଂ ସେଥିଲାଗି ଖଣି ମାଫିଆ ଏବଂ ପଟ୍ଟନାୟକ ରାଜରୁ ମୁକ୍ତ କରିବା ପାଇଁ ଏ ସଂଗ୍ରାମରେ ଗରିବ ଗୁରୁବା ଲୋକଙ୍କଠୁ ଆରମ୍ଭ କରିକି ଯିଏ ବି ରାଜନୀତିକ ଶକ୍ତି ମୋତେ ସମର୍ଥନ ଦେବେ, ମୁଁ ତାଙ୍କୁ ସମର୍ଥନ ଦେବାରେ କୌଣସି ଆପତ୍ତି ନାହିଁ।
ସାର୍, ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସଭାପତି ନୁହେଁ, ଆଗରୁ ମଧ୍ୟ ସଭାପତି ଥିଲେ। ଆପଣ ଦୀର୍ଘ 5-7 ବର୍ଷ ତଳେ ମଧ୍ୟ ଅନୁଭୂତି ନେଇଛନ୍ତି। ଏବେ ସାର୍ ଏଇ କଥାଟା କାହିଁକି ଉଠିଲା? ଆଗରୁ କ'ଣ ଆପଣ ଜାଣିପାରିଲେ ନିରଞ୍ଜନ ପଟ୍ଟନାୟକ ଗୋଟେ ହାବିଚୁଆଲ ବ୍ରାଇବ୍ ଗିଭର ବୋଲି, ଯୋଉଟା ହାଇକୋର୍ଟ କହିଥିଲା ଆପଣଙ୍କୁ?
ତାଙ୍କୁ କୁହାହେଇଥିଲା ସେତେବେଳେ, ଯେଉଁଥିଲାଗି ସେ ବାହାରିଥିଲେ। ସେଇ କଥା କହିଲା ପରେ ହିଁ ତାଙ୍କୁ ବାହାର କରାଯାଇଥିଲା।
ପୁଣି ସଭାପତି ଭାବରେ 2-3 ବର୍ଷ ଲାଗିଗଲା ଆପଣଙ୍କୁ ଏ କଥା ବୁଝିବା ପାଇଁ?
ନାଇଁ, ସେ କଥା ମୋ ମୂଳରୁ କହି ଆସିଛି। ମୋର ଚିଠି ଯଦି ସମସ୍ତ ଚିଠିକୁ ମୁଁ ପ୍ରକାଶ କରିବି, ଯେତେ ଚିଠି ରାହୁଲ ଗାନ୍ଧୀକି ଆଜି ନୁହେଁ, 3 ବର୍ଷ ତଳୁ ମୁଁ ମନ୍ତ୍ରୀ ଥିଲାବେଳେ ଏକଥା କହିଛି ଯେ ଖଣି ମାଫିଆମାନେ କେଉଁମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି। ଯେତେବେଳେ ମୁଁ କେନ୍ଦ୍ରରେ ମନ୍ତ୍ରୀ ଥାଏ ୟୁପିଏ ଗଭର୍ଣ୍ଣମେଣ୍ଟରେ, ସେତେବେଳେ ମଧ୍ୟ ଆପଣଙ୍କର ଯଦି ଆପଣ ଦେଖିପାରିବେ, ଆପଣ ଟେଲିଭିଜନ ଚ୍ୟାନେଲକୁ ବା ଅନ୍ୟ ଖବରକାଗଜକୁ ଆପଣ ଜାଣିପାରିବେ। ମୋର ଏ ଲଢ଼େଇ କେବଳ ଆଜି ନୁହେଁ। ଯେତେବେଳେ ବିଜୁ ପଟ୍ଟନାୟକ ମଧ୍ୟ ସୁକିନ୍ଦା ଖଣିକୁ ଟାଟା କମ୍ପାନୀକି ଦେଇଥିଲେ, ସେତେବେଳେ ମଧ୍ୟ ମୁଁ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ କହିଥିଲି, ଆପଣ ଏ ସରେଣ୍ଡର କରନ୍ତୁ ନାହିଁ ଟାଟା କମ୍ପାନୀ।